ସରିଲା ଭୀଷଣ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଯେଉଁ ପ୍ରୋସେସ୍ ଚାଲିଥିଲା ତାହା ଶେଷ ହୋଇଛି। ହବାଳି ଖଟିରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା। ଆଉ ଯାହା କହୁଥିଲୁ କିଛି ସମୟର ଅପେକ୍ଷା, କିନ୍ତୁ ଶେଷ ହୋଇଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଦାନାର ଶେଷ ହେଲା। କାଲି 12ଟା 5ରେ ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହା ବର୍ତ୍ତମାନ ଶେଷ ହୋଇଛି। ସମୟ ବର୍ତ୍ତମାନ 6ଟା 15 ପାଖାପାଖି। ସ୍ଥଳଭାଗ ଅତିକ୍ରମ କରିଛି ବାତ୍ୟା ଦାନା। କିଛି ସମୟ ପୂର୍ବରୁ ବାତ୍ୟାର ପଛଭାଗ ସ୍ଥଳଭାଗ ଅତିକ୍ରମ କରୁଥିଲା, କିନ୍ତୁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଆମେ ଭାବୁଥିଲେ ହୁଏତ ଆଉ କିଛି ସମୟ ଲାଗିପାରେ, କିନ୍ତୁ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ହେଉଛି ବା ବଡ଼ ଖବର ହେଉଛି, ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି। ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି। 100ରୁ 120 କିଲୋମିଟର ବେଗରେ ପବନ ବହିଥିଲା। ସେପରି ଗଷ୍ଟିଂ ୱିଣ୍ଡ ସ୍ପିଡ୍ ବା ଝଟକା ପବନ ଯାହା ଥିଲା ତାହା 120 ପାଖାପାଖି ରହିଥିଲା। ଶେଷରେ ସରିଛି ବାତ୍ୟାର ପ୍ରକୋପ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିଛି, କିନ୍ତୁ ୟାପରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ହବାଳି ଖଟିରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା, କାରଣ ଯେଉଁ ଅନୁମାନ କରାଯାଉଥିଲା ଭିତରକନିକା ଆଉ ଧାମରା ଭିତରେ ଏହା ହିଟ୍ କରିବ, ତେଣୁ ଯାହା ସୂଚନା ରହିଥିଲା କାଲି ହବାଳି ଖଟିରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା ବା ସେଇଠି ହିଟ୍ କରିଥିଲା। ଆଉ ଯାହା ପ୍ରୋସେସ୍ ଚାଲିଥିଲା କିଛି ଘଣ୍ଟା, କାରଣ ଯେତେବେଳେ ହିଟ୍ କରିବ ତାର କିଛି ଘଣ୍ଟା ପର୍ଯ୍ୟନ୍ତ ତାର ପ୍ରକ୍ରିୟା ଜାରି ରହେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଶେଷ ହୋଇଛି। ବାତ୍ୟାର ପଛଭାଗ ଯାହା ସ୍ଥଳଭାଗ ଅତିକ୍ରମ କରୁଥିଲା ତାହା ଶେଷରେ ଅତିକ୍ରମ କରିସାରିଛି। ଆଉ ବଡ଼ ଖବର, ବର୍ତ୍ତମାନ ସମୟରେ ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷରେ ଶେଷ ହୋଇଛି। 12ଟା 5ରୁ ଏହି ପ୍ରୋସେସ୍ ଆରମ୍ଭ ହୋଇଥିଲା ବା ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଉ ସେହି ସମୟରେ ଯେଉଁ ଅନୁମାନ କରାଯାଉଥିଲା କି କିଛି ପ୍ରକୋପ ପଡ଼ିବ, ପ୍ରକୃତରେ ଭିତରକନିକାରେ ଜୁଆର ଉଠିଥିଲା ବା ଜୁଆରର ପ୍ରଭାବ ରହିଥିଲା। ସେହିପରି ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। କିଛି ସ୍ଥାନରେ ଯେଉଁଠି ଚାଳ ଘର ଥିଲା, ଚାଳ ଛପର ଘରର ଚାଳ ଉଡ଼ି ଯାଇଥିଲା। ଏହିପରି ପରିସ୍ଥିତି ଉପୁଜିଥିଲା। କାଁ ଭାଁ କିଛି ସ୍ଥାନରେ ମଧ୍ୟ ଅସ୍ୱାଭାବିକ ପରିସ୍ଥିତି ରହିଥିଲା, କିନ୍ତୁ ଯାହା ସୂଚନା ଦେଉଥିଲୁ ଆମେ ବା ବିଭିନ୍ନ ରିପୋର୍ଟରଙ୍କ ମାଧ୍ୟମରେ, ପୁଣି ଥରେ ଧୀରେ ଧୀରେ ସ୍ୱାଭାବିକ ପରିସ୍ଥିତି ଫେରିବା ପାଇଁ କିଛି ଘଣ୍ଟା ଲାଗିପାରେ, କାରଣ ବର୍ଷା ଲାଗି ରହିଛି ବିଭିନ୍ନ ସ୍ଥାନରେ। ଏବେ ମଧ୍ୟ ରାସ୍ତାଘାଟ ଖାଁ ଖାଁ ରହିଛି। ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି, କାରଣ କାଲି ରାତିଠାରୁ ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହୋଇଥିଲା। ହବାଳି ଖଟିରେ ସ୍ଥଳଭାଗ ଛୁଇଁଛି ବାତ୍ୟା ଦାନା। ଆଉ ରାତି 12ଟା 5 ମିନିଟ୍ରେ ଦାନା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତାର ବର୍ତ୍ତମାନ ଶେଷ ହୋଇଛି। 100ରୁ 120 କିଲୋମିଟର ବେଗରେ ପବନ ବହିଥିଲା କାଲି ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସ୍ଥଳଭାଗ ଛୁଇଁଛି ବାତ୍ୟା ଦାନା। ଶେଷରେ ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବା ଲ୍ୟାଣ୍ଡଫଲ୍ ପ୍ରକ୍ରିୟାର ଶେଷ ପର୍ଯ୍ୟାୟ ଯାହା ଥିଲା ତାହା ସରିଛି। ତେବେ କାଲି 12ଟା 5ରୁ ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଲଗାତାର 5 ଘଣ୍ଟା ଧରି ଏହି ପ୍ରୋସେସ୍ ଚାଲିଥିଲା, ପ୍ରକ୍ରିୟା ଚାଲିଥିଲା। ଆଉ ଶେଷ ଭାଗ ଯେହେତୁ ସ୍ଥଳଭାଗ ଅତିକ୍ରମ କରୁଥିଲା, ଶେଷରେ ବର୍ତ୍ତମାନ ସୁଦ୍ଧା ଯାହା ସର୍ବଶେଷ ସୂଚନା ବା ବଡ଼ ସୂଚନା, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି। ପବନର ବେଗ ମଧ୍ୟ ଧୀରେ ଧୀରେ କମିବ। ବର୍ତ୍ତମାନ ସମୟରେ ଯେତେବେଳେ ଶେଷ ହୋଇଛି ତାର ପ୍ରକ୍ରିୟା, ପବନର ବେଗ କମିବ, କିନ୍ତୁ ତାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଏଇ 24 ଘଣ୍ଟା ହେଭି ଟୁ ହେଭି ରେନଫଲ୍ ରହିବ। ଡିଟେଲ ଫିଗର ଯାହା ଆମେ ଦେଉଥିଲୁ କିଛି ସମୟ ପୂର୍ବରୁ, କିଛି ସ୍ଥାନର ଚିତ୍ର ଯାହା ଆସିସାରିଛି। ଚାନ୍ଦବାଲି କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ବା ଯଦି ଦେଖିବା ବର୍ତ୍ତମାନ ସମୟରେ ଖୋର୍ଦ୍ଧା କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, କଟକ, ଅନୁଗୁଳ, ପୁରୀ, ଢେଙ୍କାନାଳ ପରି ନଅଟି ଜାଗାରେ ବା ନଅଟି ଜିଲ୍ଲାରେ ଏହାର ପ୍ରଭାବ ରହିବ ବର୍ଷା ଆକାରରେ। ତେଣୁ ବର୍ଷା ଯେତେବେଳେ ଆରମ୍ଭ ହୋଇଯିବ, ତା ପରବର୍ତ୍ତୀ ସମୟରେ ଯେଉଁ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିଥାଏ ବା ଫ୍ଲାସ୍ ଫ୍ଲଡ୍ର ଯେଉଁ ଆଶଙ୍କା ରହିଥିଲା ତାହା ହୁଏତ କିଛି ସ୍ଥାନରେ ଉପୁଜିପାରେ, କିନ୍ତୁ ଗୋଟେ ବଡ଼ ଧରଣର ବଡ଼ ବିପର୍ଯ୍ୟୟ ଘଟିବ ନାହିଁ, ଯାହା ଆମେ ସୂଚନା ମଧ୍ୟ ପାଇସାରିଛୁ। ଯେହେତୁ ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇସାରିଛି, କିଛି କିଛି ସ୍ଥାନରେ ଏ ସୂଚନା ମଧ୍ୟ ଆସୁଛି ଗଛ ପଡ଼ିଛି, କିନ୍ତୁ ବଡ଼ ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇନାହିଁ, କାରଣ ବାତ୍ୟା ଆଶ୍ରୟସ୍ଥଳୀରେ ସମସ୍ତେ ଆଶ୍ରୟ ନେଇସାରିଛନ୍ତି। ଯେଉଁମାନେ ଅସୁସ୍ଥ, ଗର୍ଭବତୀ ମହିଳା, ସେମାନଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇ ସାରିଛି। ଶେଷ ହେଇଛି ସ୍ଥାନାନ୍ତର ପ୍ରକ୍ରିୟା। କାଲି ସନ୍ଧ୍ୟା ସୁଦ୍ଧା ଆମେ ଦେଖିଥିଲୁ ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ଯେତେବେଳେ ବାତ୍ୟା ସମ୍ପୂର୍ଣ୍ଣ ରୂପେ ତାର ପ୍ରୋସେସ୍ ସରିଯାଇଛି, ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇସାରିଛି, ବର୍ତ୍ତମାନ କେବଳ ଅପେକ୍ଷା ଏହାର ପ୍ରଭାବ କେଉଁଠି କ'ଣ ପଡ଼ୁଛି।